Good morning guys, welcome to my channel. ଆଜି ଯାଇଥିଲି ହେୟାର କଟ୍ କରିବାକୁ, ବହୁତ ଛୋଟ କରିଦେଲା ହେୟାର କଟ୍। ହବିବକୁ ଯାଇଥିଲି ହେୟାର କଟ୍ କରିବାକୁ, ବହୁତ ହି ଛୋଟ କରିଦେଲା, ଏତେ ଲମ୍ବା ଥିଲା। ଠିକ୍ ଅଛି, ଚୁଟି ତ ବଢ଼ିଯିବ, ସେଥିରେ କ'ଣ ଅଛି, ଛୋଟ କରିଦେଇଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଫେସ୍ ରେସିପି ଆଉ ହେୟାର କଟ୍ ଭିଡ଼ିଓଜ୍ ଆଉ ଗୁପଚୁପ୍ ଖାଇଥିଲି, କେମିତି କ'ଣ ବନେଇଥିଲି ସେଟା। So stay tuned with me. Hair cut କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଲେନ୍ଥ ବହୁତ ହି କମ୍ କରିଦେଇଛି, ବଟ୍ it's okay, ଭଲ କାଟିଛି ଯେହେତୁ, କାନ୍ ସେ ଏନିଥିଙ୍ଗ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଟ୍ୟୁନ୍ ରୁହନ୍ତୁ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଜି ବି କୁକିଂ ହିଁ ବ୍ଲଗ୍ ଅଛି, ତ let's get started.
और ये कौन है? और ये कौन?
सामने मत आओ बेटा।
यार, तुम ऐसे क्यों? यार, what is this?
This is fun.
What is this? And what is this?
Come see how fun it is. You are not moving. ମାଛ ଭଜା, ପାମ୍ପଲେଟ୍, ତାକୁ ଆମେ ଭାଜିବା।
ହୁଁ। କଡ଼େଇକି ବସେଇଲେ, କଡ଼େଇ ହେବ ଗରମ। ପକେଇବା ତେଲ। ବାସ୍ ବାସ୍ ବାସ୍। ଥରେ ଟ୍ରାଏ କରିକି ଖାଆନ୍ତୁ, ଏତେ ବଢ଼ିଆ ଲାଗିବ ପଖାଳ ସହିତ ସ୍ପେଶାଲି। ତ ହବ ହେଉଛି ଡାଲି କରିଛି ପୁଅ ପାଇଁ। ପଖାଳ ଏଠି ହେଇଛି ଆମର। ପଖାଳ ହେଇଛି ଆଉ ପୁଅ ପାଇଁ ଗରମ ହେଇଛି ଏପଟେ। ସବୁ ଲେଟ୍। ପୁରା ପୋଡ଼ିଯିବ, ସେମିତି କିଛି ଦେଖିବ। ଆହୁରି ହେବ, ପୁରା ପୋଡ଼ିଯିବ, ପତ୍ର ପୋଡ଼ା ଟାଇପ୍ର ପୁରା ହବ। ପୋଡ଼ି ମଧ୍ୟ ଆଣିଛି, ସେଠୁ ଭାଜିକି ରଖିଛି। ପଖାଳରେ ଛେଚା ହେବ, ବଢ଼ିଆ ମସ୍ତ ମଜା ହେବ। ପୋଡ଼ିଯିବ। ପାଣି ରେଡ଼ି, ଆଳୁ ରେଡ଼ି, ଗୁପଚୁପ୍ ପ୍ୟାକେଟ୍ ବି ରେଡ଼ି। ତ ଅପେକ୍ଷା କାହିଁ, ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରିବା।